ବାବା ସାହେବ ଆମ୍ବେଦକର ବହୁତ କିଛି ଆମର ବିଜ୍ଞ ବ୍ୟକ୍ତିମାନେ ସବୁ କହିଗଲେନ। ତାଙ୍କର ବିଷୟରେ ଯେତେ କହିଲେ ବି ସେଟା କମ ପଡ଼ିଯିବ। ତ ମୋର କହିବାର ମାନେ ମୁଁ ମୋର ଯେନ୍ ପୁରୁଣା ମୋର ପୂର୍ବ ବକ୍ତାମାନେ ଯେନ୍ କହିଗଲେ, ଯେନ୍ତା ଜୟନ୍ତ ବାବୁ, ବିଶାଲ ବାବୁ, ଆମ ମିଶ୍ର ଆଜ୍ଞା, ପଟ୍ଟନାୟକ ଆଜ୍ଞା ଯାହା କହିଲେ, ସେଥିରେ ମୁଇଁ କିଛି କିଛି କହୁଛେ। ଯେନ୍ତା ଜନ୍ମ ଆମେ କେନ୍ ଘରେ ହେମା, ଗରିବ ଘରେ ହେମା, ବଣା ଘରେ ହେମା କି ବ୍ରାହ୍ମଣ ଘରେ ହେମା, ସେଟା ଆମର ହାତେ ନାଇଁ। କିନ୍ତୁ ଆମେ କେନ୍ କାମ କର୍ମା ସେଟା ଆମର ହାତେ ଅଛି, ଯେନ୍ଟା ବାବା ସାହେବ ଆମ୍ବେଦକର ପ୍ରମାଣ କରି ଯାଇଛନ୍। ଲୋକଙ୍କୁ ବହୁତ କମ ଲୋକ ଜଣଥିସନ୍ ଯେନ୍ ମାନେ କି ବର୍ନ ୱିଥ୍ ସିଲଭର ସ୍ପୁନ ବୋଲସନ୍। ସମସ୍ତେ ରାହୁଲ ଗାନ୍ଧୀ ବା ସମସ୍ତେ ଇନ୍ଦିରା ଗାନ୍ଧୀ ନୁହଁ। ତ ବହୁତ ଗରିବ ଲୋକ ବି ଅଛନ୍, ଯେନ୍ତା କି ମହାତ୍ମା ଗାନ୍ଧୀ ହେଲେ, ଯେନ୍ତା କି ନରେନ୍ଦ୍ର ମୋଦି ହେଲେ, ଯେନ୍ତା କି ବାବା ସାହେବ ଆମ୍ବେଦକର ହେଲେ। ସେମାନେ ବି ବହୁତ ଗରିବରୁ ଆସିଲେ, ସେମାନଙ୍କର ନିଜର କର୍ମ ଫଳରେ ଆଜି ସୁପରିଚିତ। ତ ଆପଣମାନେ ନାଇଁ ଭାବୁନ୍ ଯେ ମୁଇଁ ଘରେ ଜନ୍ମ ହେଲି, ଘରେ ଜନ୍ମ ହେଲି, that doesn't matter ମତେ ଲାଗ୍ସି, କାରଣ ମୁଇଁ ବି ହେନ୍ତା ଛୋଟ ଗରିବ ଶ୍ରେଣୀରୁ ଆସିଛି। ଆର୍ ଆଜିକା ଆପଣମାନେ ମତେ ଜାଣୁଛନ୍ କାହିଁ କି କିଛିଟା କିଛିଟା ମତେ ଭାବୁଛେ ମୁଇଁ ମୋର ବାପା ମାଙ୍କର ସେନ ଅଛେ, ସମାଜର ବି ଯୋଗଦାନ ଅଛେ, ଆର୍ ମୋର ବି କିଛି ପରିଶ୍ରମ ସେନ ଇନକ୍ଲୁଡେଡ୍ ଅଛି। ତ ଆଜିକାଲି ଆପଣ ଯେନ୍ ହେମନ୍ତ ମେହେର ବୋଲି ଜାଣୁଛନ୍, ସେଟା ମୋର ଜନ୍ମର ଲାଗି ନାଇଁ ଜାନବାର, ମୋର କର୍ମ ଲାଗି ଆପଣ ଜାଣିଛନ୍ ସେଟା। ତ ମୋର ସମସ୍ତ କରିବା ସମୟରେ ବହୁତ ବାଦ ଅପବାଦ ବି ଆସିପାରେ, ଭ୍ରୂକ୍ଷେପ ନାଇଁ କରୁ, କିନ୍ତୁ ଆପଣ ଆପଣଙ୍କର ଯଦି ସତ୍କର୍ମର ଅଛି କରିଚାଲୁ। 2 ନମ୍ବର କଥା ହେଲା ସମ୍ବିଧାନ। ସମ୍ବିଧାନ ଖାଲି ଲେଖିଦେଲେ ନା ହୁଏ। ବାବା ସାହେବ ବି ଏଇଟା କହିଛନ୍ତି ଯେ ଆମେ ସମ୍ବିଧାନ ସେଟା ଏତେ ବଢିଆ ହିସାବରେ ଲେଖା ହେଇଛେ ଯେ କେହି ତାର ତାକେ ଗୋଟେ କ୍ୱେଶ୍ଚନ ମାର୍କ ବି ଦେଇ ନାଇଁ ପାରୁ। କିନ୍ତୁ ସମ୍ବିଧାନ ଚଲବା କେମିତି? ସମ୍ବିଧାନ ଚଲାବାର ଲୋକ আর ସମ୍ବିଧାନକେ ମାନବାର ଲୋକ, ଏ ଦୁଇ ଲୋକ ବି ଠିକ ହେବାର କଥା। ତ ଆମର ରାଜନେତାରୁ ଆରମ୍ଭ କରି ଯେମାନେ ଲ ଇମ୍ପ୍ଲିମେଣ୍ଟ କରୁଛନ୍, ବଟ୍ ଆମେ ଯେନ୍ କମନ ମ୍ୟାନ, ଆମେ ଜନସାଧାରଣ, ଆମେ ବି ସେଟାକେ ମାନବାର କଥା। ସମସ୍ତେ ସମ୍ବିଧାନ ବୋଲେ କାଣା କହେସନ୍? This is our right, ଏଇଟା ଆମର ଅଧିକାର, ଏଇଟା ମୋର ଅଧିକାର, ଏଇଟା କାଣା କରମି, ଏଇଟା ମୋର ଦରକାର, ଆମେ ଷ୍ଟ୍ରାଇକ୍ କରମି। କିନ୍ତୁ ବାଇ ଦ ଟାଇମ ତମେ ନିଜର ଯେ କର୍ତ୍ତବ୍ୟ ଅଛି ସମାଜ ପ୍ରତି ସେଟା ଭୁଲି ଯାଉଛ। ହସ୍ପିଟାଲରେ ମାଗଣା ଔଷଧ ମିଲବା, ସେବା ମିଲବା, ହେଟା ଆପଣଙ୍କର ଅଧିକାର ହେ। କିନ୍ତୁ ପାନ ଖାଇକରି କାନ୍ଥିରେ ଥୁକବାରଟା ହେଟା ଆପଣଙ୍କର କର୍ତ୍ତବ୍ୟ ନୁହେଁ। ଯଦି ପାନ ଖାଇକି ଥୁକବେ, ସେଟା ସୁଇପରର କାମ ନୁହେଁ, ସେଟା ଆମର ବି କାମ ହେ ଯେ ଲଢ଼େଇକେ ମନା କରବାରଟା। ମତେ ବହୁତ ଲୋକ ହସ୍ପିଟାଲରେ କିନ୍ନିଆ ଡାକ୍ତର ବୋଲେ, କାଇଁ ଥୁକୁଛୁ ତୁଇ, କାଇଁ ଥୁକୁଛୁ ବୋଲି କହେସି, ଗାଳି ଦେସି। ଆଉ କେତେ ସେଥିର୍ଲାଗି ମୁଇଁ କେତେ ଲୋକ ମତେ କିନ୍ନିଆ ଡାକ୍ତର ବି ବୋଲସନ୍, କିନ୍ତୁ ମୁଁ ସେଟା କେବେ ମାଇଣ୍ଡ ନାଇଁ କରେ। ଲୋକ ମଦ ପିଇକରି ଝଗଡ଼ା କରସନ୍, ସିକ୍ୟୁରିଟି ଗାର୍ଡର ଆଗରୁ ମୁଇଁ ବାହାରସି, ବାବୁ ତୁଇ ମଦ ପିଇକରି କାଇଁ ଆଇଛୁ, ତୋର କାଣା ଅସୁବିଧା କହ ଆଗ। ସେଥିଲାଗି ମତେ କେତେବେଳେ ଲୋକ କିନ୍ନିଆ ଡାକ୍ତର ବି ବୋଲସନ୍, I don't, କେବେ ବି ମୁଇଁ ସେଟାକେ ମାଇଣ୍ଡ ନାଇଁ କରେ, କାହିଁକି ସେଟା ହଉଛି ଆମର ସମାଜରେ କି ଆମର କର୍ତ୍ତବ୍ୟ ହେ। ଆଉ ଗୋଟେ ବି କଥା କହିମି ଆଜ୍ଞା, ଆମର ଯେ ସଫେଇ କର୍ମଚାରୀ ଅଛନ୍ ହସ୍ପିଟାଲରେ ବି କି ଆମର ଏନ୍ଏସି ର ବି, ଆକ୍ଚୁଆଲି ତାଙ୍କର ଦରମାଟା ବହୁତ କମ ହେ। ଏଇ ଯେନ୍ ଆପଣ ରବି ଦାସ ସଫେଇ କର୍ମଚାରୀ ସଂଘ ଅଛନ୍, ମୁଇଁ ଇନ ଆପଣ ଡାକିଛନ୍ ବୋଲିକି ଆପଣଙ୍କର ଫରରେ ନାଇଁ କହିବା। ଗୋଟେ ଲୋକଙ୍କର ପେଟ ପାଟଣା ହେବାର ଲାଗି କେତେ ଟଙ୍କା ଥିଲେ ଚଳିପାର? ଗୋଟେ ପାଟଣାଗଡ଼ ବାଗି ଜାଗାରେ ଗୋଟେ ଲୋକ କେତେ ହେଲେ ପରିବାର ଚଳିପାର? ମୋର ଗୋଟେ କ୍ୱେଶ୍ଚନ ଆପଣମାନଙ୍କୁ ଯେ ଇ ପାଟଣାଗଡ଼ ବାଗି ଗୋଟେ ସହରରେ ଯାହାର କିଛି ଅନ୍ୟ ପନ୍ଥା ନାହିଁ, କେତେ ଟଙ୍କା ସାଲେରୀ ଆସିଲେ ବା କେତେ ଟଙ୍କା ଦରମା ହେଲେ ଚଲିପାରବା? ଖାଲି ଖାଇବାର ଆର୍ ପିଇବାରଟା ଚଲବାରଟା ନୁହେଁ, ଛୁଆକେ କମ ସେ କମ ଗୋଟେ ସ୍କୁଲରେ ପଢେଇ ପାରବା, ତାର ଛୁଆକେ କିଛି ଜର ତ ଖାଁସି ସର୍ଦା ହେଲା ତାକେ ଦେଖେଇ ପାରବା, କେତେ ଦରକାର। ତ ଏଥିଲାଗି ସମାଜର ପ୍ରତି ବର୍ଗ ଇନ ସମସ୍ତେ ଅଛନ୍, ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି ଯେ କଥାଟା ଉଠାଯାଉ। ଆଉ ଲାଷ୍ଟରେ ମୁଇଁ କହିମି, ଆପଣ ସମ୍ବିଧାନକେ ଚଲାବାର ଲାଗି ହେଲେ ଯେନ୍ତା ଦୁଇଟା ଜିନିଷ ବାବା ସାହେବ କହି ଯାଇଛନ୍, ରାଇଟ୍ସ ଆଣ୍ଡ ରେସ୍ପନ୍ସିବିଲିଟି। ତ ଆମେ ଅଧିକାର ଲାଗି ନୋ ଡାଉଟ ସମସ୍ତେ ଲଢ଼େଇ କରୁ, କିନ୍ତୁ ବାଇ ଦ we ଆମର କର୍ତ୍ତବ୍ୟ ବୁଝୁ। କର୍ତ୍ତବ୍ୟ ବୋଇଲେ କାଣା ଆଜ୍ଞା? ଆମେ ଯଦି ସମାଜର ଟିକେ ଉପରକୁ ଉଠି ଆସିଲାନ, ଆମର ବି ଦାୟିତ୍ୱ ଅଛି ଯେ ଆମେ ବି ଆମର ସରାଉଣ୍ଡିଂ ଯେନ୍ ଅଛି ସେମାନଙ୍କୁ କେତେ ଉପରକୁ ଉଠାମା, ସେତେବେଳେ ମଜା ଅଛି। ଯଦି ସୁସ୍ଥ କେତେବେଳେ କୁହାଯାଏସି, ଆପଣ ଖାଲି ସୁସ୍ଥ ହେଲେ ନା ହୁଏ, ଆପଣ ସରାଉଣ୍ଡିଂରେ ଯଦି ରୋଗିଣା ଅଛନ୍, ଆପଣ ବି ରୋଗୀ ହେଇଯିବେ। ତ ଆମର କାମ ହେଲା ଆମର ସରାଉଣ୍ଡିଂକେ ଆମେ ସୁସ୍ଥ କରବାରଟା।
ଆମେ ଖାଲି ଧନୀ ହେଲେ, ଆମେ ଖାଲି ଉପରକୁ ଉଠିଲେ ନା ହୁଏ, ଆମର ସରାଉଣ୍ଡିଂ କେ ବି ଆମେ ସେ କିଛି ମାତ୍ରାରେ ଆମେ ଡେଭଲପ କରାମା। ତ ଆପଣ ଯଦି କେହି ସବୁ ଲୋକ ଯେମାନେ କି ସୋସାଇଟିରେ ମାନେ ୱେଲ୍ ଏଷ୍ଟାବ୍ଲିଶ ହେଇଦେଲେ ବୋଲେ ସେ ଛୁଆ ଆଜକା ଉପରେ ଉଠିଯିବା। କାହିଁକି କି ମୁଇଁ ଗୋଟେ ଏକ୍ଜାମ୍ପଲ ଦଉଛେ, ଏଟା ବିରାଟ ସତ୍ୟ କଥା, ମୋର ନିଜର ପର୍ସନାଲ ଷ୍ଟୋରି ହଉଛେ। ଯେତେବେଳେ ଆଜ୍ଞା ମୁଇଁ ମେଡିକାଲ ପାଇଲି, 19,506 ଟଙ୍କା ଥିଲା ଆଡମିସନ ଫିସ୍। ଏଟା ହଉଛେ 2002 ମସିହାର କଥା। ସେତେବେଳେ ଧାନର ଅଭାବୀ ବିକ୍ରି ଚାଲୁଥିଲା। 19,506 ଟଙ୍କା ଘରେ କାଣା ଟଙ୍କା ନାଇଁ। ମୋର କାକା, ବାବା, ଦାଦା, ଭାଇ ଗାଁରେ no one interested to give me 19,506 ଟଙ୍କା। ଏଟା ସତ କଥା କହୁଛେ। ସେତେବେଳେ ଆମର ଗାଁରେ ଗୋଟେ ବ୍ରାହ୍ମଣ ବୁଢା ଥିଲେ, ସେ ରିଟାୟାର୍ଡ ହେଇକରି ଆମର ଗାଁରେ କିଛି ଦିନ ରହୁଥିଲେ। ତାଙ୍କର ପୁଅ ଜଣେ ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ତପନ କୁମାର ନାୟକ ଏବେ ପ୍ରାକ୍ଟିସ କରୁଛନ୍ ସମ୍ବଲପୁରରେ, ହୀରାକୁଦରେ ବି କିଛି କିଛି ଟାଇମ ବସନ୍ ସେ। ସେ ଯେତେବେଳେ ଶୁଣିଲେ, ଏ ବାବୁ, ତାର ପିଲାଟା ମେଡିକାଲ ପାଇଛେ, ତାର ପଇସା ପାଇବା ଲାଗି ନାଇଁ ଅସୁବିଧା ହଉଛି, ସେ ନିଜେ ମତେ ଘରକେ ଡାକିଲେ, ମୋ ବାପାକେ ଡାକିଲେ, ସାଙ୍ଗେ ସାଙ୍ଗେ 20,000 ଟଙ୍କା ଦେଲେ, ତୁଇ ଆଗକୁ ପଲା ଯା, ଛୁଆର ଆଡମିସନ କରିଦେବୁ। ତ ମୋର କହିବାର ମାନେ ହେଲା, ସେ 20,000 ଟଙ୍କା ଦରକାର ପଡିଲେ ଘଣ୍ଟାଟେ ବି 20,000 ଟଙ୍କା କମେଇଦେବି, କିନ୍ତୁ ସେ 20,000 ଟଙ୍କା ଯଦି ନାଇଁ ପାଇଥିତି, ମୁଇଁ ଗାଁରେ ଗାଈ ଚରୁଥିତି। ତ ମୋର କହିବାର ମାନେ ହେଲା, ସମାଜରେ ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍। ଆପଣମାନଙ୍କର ରେସ୍ପନ୍ସିବିଲିଟି ହେଲା କିଛି 100ଟାକେ ବି ନାଇଁ କହିବାର, ଆପଣଙ୍କର ଯାହା ଯଥାଶକ୍ତି ଯଦି ଗୋଟେ ପିଲାକେ ବି ହେଲ୍ପ କରିପାରମା, ଆମର ସମାଜ ବହୁତ ଆଗକେ ଯିବା। ଧନ୍ୟବାଦ।